ନମସ୍କାର ଦର୍ଶକ ବନ୍ଧୁ, ରାସନକାର୍ଡ ନେଇ ଗୋଟେ ବଡ଼ ଖବର ଆସିଛି ଯେ ଆପଣମାନଙ୍କୁ ନୂତନ ରାସନକାର୍ଡ ବଣ୍ଟା ହେବାକୁ ଯାଉଛି। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଥିଲା, ଯାହାକି ବର୍ତ୍ତମାନ ଆପ୍ରୁଭ୍ ହେବାର ସହ ନୂଆ ରାସନକାର୍ଡ ସେମାନଙ୍କୁ ମିଳିବାକୁ ଯାଉଛି। ସେମାନଙ୍କ ଫିଲ୍ଡ ଭେରିଫିକେସନ୍, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନକାର୍ଡ। ନୂଆ ରାସନକାର୍ଡ ବଣ୍ଟନ ପାଇଁ ସରକାରଙ୍କର ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନକାର୍ଡ। ଏହାକୁ ଆମର ବିଡ଼ିଓ ଓ ମ୍ୟୁନିସିପାଲିଟି କମିଶନର ଏହାକୁ ଇସ୍ୟୁ କରିବେ। ଆଉ 22 ତାରିଖରେ ସମସ୍ତ ଜିଲ୍ଲାରେ ଆମ ରାଜ୍ୟପାଳମାନେ, ଜିଲ୍ଲାପାଳମାନେ ତାକୁ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ସାଧାରଣ ଜନତାଙ୍କୁ ବାଣ୍ଟିବେ। ତେଣୁ ଆପଣମାନେ ଯଦି ନୂତନ ରାସନକାର୍ଡ ଆପ୍ଲାଏ କରିଥିଲେ, ଭେରିଫିକେସନ୍ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ଏପ୍ରିଲ 22 ସୁଦ୍ଧା ଆପଣ ମିଳିଯିବ ନୂତନ ରାସନକାର୍ଡ। ସରକାର ଘୋଷଣା କହିଛନ୍ତି କି ଯେଉଁମାନେ ଦୀର୍ଘ ଦିନ ହେଲା ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କୁ ରାସନକାର୍ଡ ମିଳିପାରୁନଥିଲା, ବର୍ତ୍ତମାନ ସେଇମାନଙ୍କୁ ମିଳିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା ରହିଛି, eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯିବା ସହିତ ଅନ୍ୟମାନେ ଅଯୋଗ୍ୟକୁ ବାଦ ଦେବା ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ନୂଆ ରାସନକାର୍ଡ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ତେଣୁ ଆପଣମାନଙ୍କୁ ନୂଆ ରାସନକାର୍ଡ ମିଳିବାକୁ ଯାଉଛି। ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସେମାନଙ୍କୁ ସରକାର ବର୍ତ୍ତମାନ ନୂଆ ରାସନକାର୍ଡ ଯୋଗାଇ ଦେବେ। ଏହାଫଳରେ ସେମାନଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ନୂଆ ସରକାର ଘୋଷଣା କରିଥିଲେ ଯେ ସମସ୍ତଙ୍କୁ ନୂଆ ରାସନକାର୍ଡ ମିଳିବ। ତେଣୁ ଯେଉଁ eKYC ପ୍ରକ୍ରିୟା ଚାଲିଛି ରାସନ କାର୍ଡ଼ରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ, ସେ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ତା ସହିତ ନୂତନ ରାସନ କାର୍ଡ଼ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ, ଯାହା ଆପଣମାନଙ୍କୁ ଜିଲ୍ଲାପାଳ ଏଇଟା ନିଜେ ଆପଣମାନଙ୍କୁ ଦେବେ। ତେଣୁ କାର୍ଡ଼ ଗୁଡ଼ା ସବୁ ପ୍ରିଣ୍ଟ ହୋଇ ଲାମିନେସନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓ ଓ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ଯେ ସେମାନେ ଖୁବ୍ ଶୀଘ୍ର ଏହାକୁ ପ୍ରିଣ୍ଟ କରି ଲାମିନେସନ୍ କରି ରଖିବେ। ଜିଲ୍ଲାପାଳମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ, ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ, ସେମାନଙ୍କୁ ସବୁ ବଣ୍ଟନ କରିବେ, ଯାହାକି ନୂଆ ରଙ୍ଗରେ ଆସିବ। ଯେମିତି ଆମର ବିଜେଡ଼ି ସରକାର ଥିଲା, ସେ ତାଙ୍କର କଲର୍ ତାଙ୍କରି ଦଳ ଥିଲା, ସେମିତି ଆମର ବିଜେପି ସରକାର ତାଙ୍କ ଦଳ ଅନୁସାରେ ତାର କଲର୍ଟାକୁ ରଙ୍ଗୀନ କରିବେ। ତେଣୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ରାସନକାର୍ଡ଼। ଯଥାଶୀଘ୍ର ଆପଣମାନେ ପାଇବାକୁ ଯାଉଛନ୍ତି। ତେଣୁ ଆପଣମାନେ ଯେଉଁମାନେ ନୂଆ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ପୋର୍ଟାଲ୍ ଖୋଲା ଅଛି। ତେଣୁ ସେମାନଙ୍କୁ ରାସନକାର୍ଡ଼ ଖୁବ୍ ଶୀଘ୍ର ମିଳିବ। ତେଣୁ ଇଏ ହେଉଛି ସରକାରଙ୍କ ନୂଆ ନିର୍ଦ୍ଦେଶ ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ରାସନକାର୍ଡ଼ ମିଳିଯିବ, ଯାହାଫଳରେ ଆପଣମାନେ ସମସ୍ତ ସୁବିଧା ପାଇପାରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ରାସନକାର୍ଡ଼ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ ନୂଆ ଆପ୍ଲାଏ କରି ପାଇପାରିବେ, ଯୋଗ୍ୟ ହୋଇଥିବା ଦରକାର, ନହେଲେ ଆପଣମାନଙ୍କୁ ଏଥିରୁ ବାଦ ଦିଆଯିବ। ତେଣୁ ସରକାରଙ୍କ ଏହି ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର ଏହି ରାସନ କାର୍ଡ଼ ଭାଗ ନେଇ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath.